କଳିଙ୍ଗ ସମାଚାର।
ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଏହି ନିର୍ବାଚନକୁ ଅବାଧମୁକ୍ତ ଓ ନିରପେକ୍ଷ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏନେଇ ଆଇଟିଡିଏ ସଭାକକ୍ଷରେ ସୂଚନା ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବୁଥ୍ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାରେ କିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। 2022ରେ ପାଟବୋ ସବ୍ ଡିଭିଜନାଲ ଅନ୍ତର୍ଗତ ଶାନ୍ତିଶୃଙ୍ଖଳାର ସହ ଭୋଟ ଗଣତି କିପରି କରାଯିବ, ଏହାକୁ ନେଇ ଆଜି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀଙ୍କ ସହ ଆଲୋଚନା କରାଯାଇଛି। ଏନେଇ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରିଜାଇଡିଂ ଅଧିକାରୀ, ପୋଲିଂ ଅଧିକାରୀ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦିଆଯାଇଛି। ରାଜ୍ୟରେ ଫେବୃଆରୀ 16 ତାରିଖରୁ 24 ତାରିଖ ଯାଏଁ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗଣତି କରାଯିବ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 3623ଟି ବୁଥ୍ କରାଯାଇଛି। ଏଥିମଧ୍ୟରୁ 1698 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 427 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହିସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ମତଦାନ କେନ୍ଦ୍ରରେ ଭିଡିଓଗ୍ରାଫି ଓ ଫଟୋଗ୍ରାଫି କରାଯିବାର ବ୍ୟବସ୍ଥା କରାଯାଇଛି। ମହିଳା ଭୋଟରଙ୍କ ପାଇଁ କେତେକ ସ୍ଥାନରେ ସ୍ୱତନ୍ତ୍ର ବୁଥ୍ କରାଯାଇଛି। କୋଭିଡ ଗାଇଡଲାଇନ ଭିତରେ ଏଥର ପଞ୍ଚାୟତ ନିର୍ବାଚନ ପରିଚାଳନା କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାକୁ ଥିବା ସମସ୍ତ ପ୍ରିଜାଇଡିଂ ଅଧିକାରୀ, ପୋଲିଂ ଅଧିକାରୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ମତଦାନ ଏବଂ ଭୋଟ ଗଣତି ବେଳେ ମଧ୍ୟ କୋଭିଡ ନିୟମକୁ ପାଳନ କରାଯିବ। ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ 12ରେ ତାଲିମ ଶେଷ ହେବ। ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆବଶ୍ୟକ ବ୍ୟାଲଟ ପେପର, ଭୋଟ ବକ୍ସ ସହିତ ବିଭିନ୍ନ ଉପକରଣ ପହଞ୍ଚି ଯାଇଛି। ଏସବୁ ଜିଲ୍ଲାରେ ବିଭିନ୍ନ ବ୍ଲକରେ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ସୁରକ୍ଷିତ ଭାବେ ରଖାଯାଇଛି। ମତଦାନ ପୂର୍ବରୁ ବିଭିନ୍ନ ବୁଥକୁ ଏସବୁକୁ ପଠାଯିବ ବୋଲି କୁହାଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଚଳିତ ଥର ବୁଥ ସ୍ତରୀୟ ଭୋଟ ଗଣତି କରାଯିବ ନାହିଁ। ପ୍ରତି ବୁଥରେ ଗୋଟିଏ ଲେଖାଏଁ କେନ୍ଦ୍ରରେ ଗଣତି କରାଯିବ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ଦିନ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ତାଜା ସୂଚନା ଦେବା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
So ଆମେ preferably one entry କରିବୁ for all the material and ballot boxes and election people. For all the polling agents there will be separate entry. Two layer security will be provided by the police in every counting center.
Hyper sensitive booth ପାଇଁ କ'ଣ ବ୍ୟବସ୍ଥା ହେଇଛି ସାର୍?
Hyper sensitivity ରେ ଆମର ରହିଛି 427 total identified on the joint discussion with the police, both SP Sundargarh and SP Rourkela. Additional magistrate, station magistrate କୁ ଆମେ ଦେବୁ। Wherever mobile network ନାହିଁ, ସେଇଟା VHF use କରିବାର ଆମର plan ରହିଛି। And we will also have videography and still photography in all the hypersensitive booths.
Bordering area ପାଇଁ
ଭୋଟ ହବ, ଭୋଟ ହେଲା ପରେ ବ୍ଲକ ଅଫିସକୁ ଆସିବ, ସେ ଯୋଉ କାଉଣ୍ଟିଂ ଯୋଉ ବକ୍ସ ସବୁ ଆସିବ। ତ ସେଠି ତ ଗ୍ୟାପ୍ ଯୋଉ ରହିଲା 5-6 ଦିନ କି 7 ଦିନ ଯୋଉ ଗ୍ୟାପ୍ ରହିବ, ସେଠି କେମିତି ତାର କେମିତି ରହିବ?
No, not even sir. For the first phase, there will be 10 days gap. So 10 days, pura 24/7, there will be APR force available, whether it is half platoon or the full platoon, depending on the scenario ଦେଖିକି. Everywhere there will be police people stationed. Accordingly, police personnel have been requisitioned by the concerned SPs. And vehicle, ଯେମିତି tagging ହଉଛି, route chart ବି tagging ହଉଛି। ଆଗରୁ ପୋଲିଂ ସରିଲା ପରେ କାଉଣ୍ଟିଂ ବି ସରିଯାଉଥିବ, ତ ରୁଟ୍ ଚାର୍ଟର ବେଶୀ ଇଣ୍ଟେନସନ ପ୍ରୋବ୍ଲେମ ନାହିଁ। ଏବେ ଆମକୁ ରିଟର୍ନ ଆସିବାର ଅଛି, ତ the vehicle is very important, the route chart is also very, ସେଇ ବ୍ୟବସ୍ଥା ବି ଆମେ କରୁଛୁ with the police support. So we will ensure that necessary safety and security arrangements.
Sir, is there any special arrangement, police or administrative arrangement in Mao prone area?
Border area କଥା ପଚାରୁଥିଲେ और ଆମର ଆସେସମେଣ୍ଟରେ ମାଓ ପ୍ରୋନ୍ ଏରିଆର we are not having any kind of anticipation in that aspect. କିନ୍ତୁ ଯେମିତି ଆମର ବର୍ଡର ଏରିଆସ୍ ରହୁଛି, whether it is Bisra, Nuagaon କିମ୍ବା ସେପଟେ ଛତିଶଗଡ଼ର ବର୍ଡର, ଆମେ ଏନସ୍ୟୁର କରିବୁ କି
ଅତୀତରେ ବାଲାଟ ବକ୍ସ ଲୁଟ୍ ହେଇଥିଲା?
ନାଇଁ, last time I also have check କେତେ କେସେସରେ ବୁଥ୍ ରିଗିଂ ହେଇଥିଲା, କେତେ କେସେସରେ ବାଇପୋଲ ରିପୋଲ ହେଇଥିଲା କିମ୍ବା ବୁଥ୍ କ୍ୟାପଚରିଂ ହେଲା। So we have assessed the data. ଆମେ ସେଇ ହିସାବରେ ଏବେ ପ୍ଲାନିଂ କରୁଛୁ। There will be additional force wherever borders are there, ମାନେ as per our assessment and ଯୋଉ ଜାଗାରେ ଲାଷ୍ଟ ଟାଇମ୍ ଇନସିଡେଣ୍ଟସ୍ ହେଇଥିଲା, and we are following up this other issues of previous past incidents ର history କୁ ଦେଖିକି, ଏକ୍ସପିରିଏନ୍ସ କୁ ଦେଖିକି ଆମେ ଏନସ୍ୟୁର କରିବୁ କୋଉଠି ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟର ଅଭାବ ପଡ଼ିବ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।